Odisha State AIDS Control Society, Government of Odisha ଆପଣଙ୍କର ନିଯୁକ୍ତିଟିଏ ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି, ଯାହାର ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜବ୍ ଲୋକେସନ୍ ରହିବ, କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଚାହିଁଲେ ଆକୁ ଆପ୍ଲାଏ କରିପାରିବେ। କ'ଣ ପୋଷ୍ଟ ରହୁଛି, କେମିତି ଆପଣମାନେ ଆକୁ ଆପ୍ଲାଏ କରିବେ, ବହୁତ ଭଲ ସାଲାରୀ ରହିଛି, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି ଆପଣଙ୍କ ଗ୍ରାମରେ ହେଲା, ଆପଣଙ୍କ ପଞ୍ଚାୟତରେ ହେଲା, ଆପଣଙ୍କ ଡିଷ୍ଟ୍ରିକ୍ଟରେ ହେଲା, ଆପଣଙ୍କ ବ୍ଲକରେ ହେଲା, ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସି ଆସିବ, ତାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ଜରିଆରେ ପାଇପାରିବେ।
ଅନ୍ ଏକାଡେମୀ ତରଫରୁ OCS ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ବ୍ୟାଚ୍ IX ଆପଣଙ୍କର ଅକ୍ଟୋବରରୁ ଷ୍ଟାର୍ଟ ହୋଇସାରିଛି। ବ୍ୟାଚ୍ X ଆଜିଠାରୁ ହିଁ ଆପଣଙ୍କର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି OCS ପାଇଁ।
OPSC 10 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଏହାଛଡ଼ା ଆପଣଙ୍କର ASO ପାଇଁ ମଧ୍ୟ ଷ୍ଟାର୍ଟ ହେବା ପାଇଁ ଯାଉଛି ବ୍ୟାଚ୍ VII VI ପାଇଁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। VI start ହେଉଛି 15 ଅକ୍ଟୋବରରୁ, VII start ହେଉଛି 29 ଅକ୍ଟୋବରରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। OPSC 10 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ www.newstar.com। ଦେଖନ୍ତୁ, OSSCS recruitment, Odisha State AIDS Control Society, Government of Odisha। ଆପଣଙ୍କର medical officer, staff nurse, lab technician, counsellor ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ସର୍ବମୋଟ ଚାରୋଟି ପୋଷ୍ଟ ରହିଛି। ସବୁ ପୋଷ୍ଟ ପାଇଁ ଗୋଟେ ଲେଖା ଭ୍ୟାକେନ୍ସି ରହୁଛି। ମେଡ଼ିକାଲ ଅଫିସର ପାଇଁ ଗୋଟେ ରହୁଛି, ଷ୍ଟାଫ୍ ନର୍ସ ପାଇଁ ଗୋଟେ ରହୁଛି, କାଉନସିଲର ପାଇଁ ଗୋଟେ ରହୁଛି, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଗୋଟେ ରହୁଛି। ସର୍ବମୋଟ ଚାରୋଟି ଭ୍ୟାକେନ୍ସି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଆକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼, ଆକୁ ଆପଣମାନେ ରେଜିଷ୍ଟର ପୋଷ୍ଟ କେବଳ କରିବେ। ରେଜିଷ୍ଟର ପୋଷ୍ଟାଲ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। କେଉଁ ଆଡ୍ରେସରେ ରେଜିଷ୍ଟର ପୋଷ୍ଟ କରିବେ? ଶହୀଦ ଲକ୍ଷ୍ମଣ ନାୟକ Medical College and Hospital, Koraput. ଏଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ କେବଳ, ସରି, ରେଜିଷ୍ଟର ପୋଷ୍ଟ କେବଳ କରିବେ, ସ୍ପିଡ୍ ପୋଷ୍ଟ କରିବେନି, କେବଳ ରେଜିଷ୍ଟର ପୋଷ୍ଟ କରିବେ। ଏଠି ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବାର ନାହିଁ, ଆପଣମାନେ ବିନା ମୂଲ୍ୟରେ ୟାକୁ ଆପ୍ଲାଏ କରିପାରିବେ। ସାଲାରୀ ଫର୍ ମେଡ଼ିକାଲ ଅଫିସର ପାଇଁ 50,000 ଟଙ୍କା ପର ମନ୍ଥ ଆପଣଙ୍କ ସାଲାରୀ ରହିଛି। ଅଦର ପୋଷ୍ଟ ଯାହା ଆପଣଙ୍କର ରହିଲା, staff nurse, counsellor, lab technician ପାଇଁ ଆପଣଙ୍କର 13,000 ଟଙ୍କା ସାଲାରୀ ରହିଛି। ମେଡ଼ିକାଲ ଅଫିସର ପାଇଁ 50,000, ଅନ୍ୟ ପୋଷ୍ଟମାନଙ୍କ ପାଇଁ 13,000 ଟଙ୍କା ଆପଣଙ୍କ ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ୍ୟାରିୟର କ୍ୱାଲିଫିକେସନକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଆପଣ କ'ଣ କେତେ ମାର୍କ ରଖିଛନ୍ତି, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଅଛି, ତାକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଏଜ୍ କ୍ରାଇଟେରିଆ ମିନିମମ୍ 25 ବର୍ଷରୁ ମ୍ୟାକ୍ସିମମ୍ 68 ବର୍ଷ ବୟସ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ BSc nursing କରିଥିବା ଦରକାର। ଯଦି ଆପଣମାନେ ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ କରୁଛନ୍ତି, GNM diploma କରିଥିବା ଦରକାର ଡିଗ୍ରୀରେ। ଡିପ୍ଲୋମା କିମ୍ବା ଡିଗ୍ରୀ ଯଦି ଲ୍ୟାବୋରେଟୋରୀ ଟେକ୍ନୋଲୋଜିରେ କରିଛନ୍ତି, ତାହେଲେ ଆପଣମାନେ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିପାରିବେ। ମେଡ଼ିକାଲ ଅଫିସର ପାଇଁ ଆପଣମାନେ MBBS କରିଥିଲେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 22/10/2020। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, 22/10/2020 ପୂର୍ବରୁ ଆକୁ ଆପ୍ଲାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ପେଜ୍କୁ ଆସିଲେ ଡିଟେଲ୍ ଇନଫର୍ମେସନ୍ ଏଠି ପାଇଯିବେ। ଏଠି ତଳକୁ ଆସିଲା ପରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଅଫିସିଆଲ ୱେବସାଇଟ୍ର www.osses.nic.in। ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ। ଆପ୍ଲିକେସନ୍ ଫର୍ମ, ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିକି, ପ୍ରିଣ୍ଟ ଆଉଟ୍ ବାହାର କରିକି, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତେ ତାକୁ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।